ବର୍ତ୍ତମାନ ଆମେ ଡିସ୍କସନ୍ କରିବା electric field intensity at a point on axial line of electric dipole. Electric dipole ର axial line ରେ କ'ଣ କାଲକୁଲେଟ୍ କରିବା? ଗୋଟେ ପଏଣ୍ଟ ଅଛି ଯେଉଁ ପଏଣ୍ଟରେ କି ଆମେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି କାଲକୁଲେଟ୍ କରିବା। ବର୍ତ୍ତମାନ ଡାଇଗ୍ରାମ ଦେଖ, ମାଇନସ୍ କ୍ୟୁ ରୁ ପ୍ଲସ୍ କ୍ୟୁ ଗୋଟେ ଡାଇପୋଲ୍ ଅଛି, ଯାହାର ଡାଇପୋଲ୍ର ସେଣ୍ଟର ହେଲା ଓ, ଆଉ ଡାଇପୋଲ୍ ଆମର ଡାଇପୋଲ୍ର ଲେନ୍ଥ କେତେ ହେଲା? 2L। ବର୍ତ୍ତମାନ ଦେଖ, ଏକ୍ସିଆଲ ଲାଇନ୍ କାଲକୁଲେଟ୍ କରିବା ପାଇଁ କହିଛି, ତ ମୁଁ ଏକ୍ସିଆଲ ଲାଇନ୍ ଗୋଟେ ନେଲି, ରେଡ୍ କଲର୍ ଲାଇନ୍ଟା ଦେଖୁଥିବ, ଏକ୍ସିଆଲ ଲାଇନ୍ ଏକ୍ସଟେଣ୍ଡ କରାହେଇଛି ଅପ୍ ଟୁ ଏକ୍ସ। ସେ ଜାଗାରେ ଗୋଟେ ପଏଣ୍ଟ ନେଇଛି ସି, ଯେଉଁ ପଏଣ୍ଟଟାକି ଦେଖ ଅବଭିୟସଲି ଏକ୍ସିଆଲ ଲାଇନ୍ ଉପରେ ହିଁ ଲୋକେଟେଡ୍ ହେଇକି ଅଛି। ବର୍ତ୍ତମାନ ଦେଖ, ଏ ଯେଉଁ ସି ପଏଣ୍ଟଟା ସେଣ୍ଟର ଅଫ୍ the ଡାଇପୋଲରୁ କେତେ ଡିଷ୍ଟାନ୍ସ ଅଛି? ଆର୍ ଡିଷ୍ଟାନ୍ସ। ବର୍ତ୍ତମାନ ଦେଖ, ଆର୍ ପାଖରୁ ଆରମ୍ଭ କରିଛି, ସି ପର୍ଯ୍ୟନ୍ତ ଯାଇଛି। ଡାଇଗ୍ରାମ ଯେମିତି ଡ୍ର କରାହେଇଛି ସେଇଭଳିଆ ହିଁ ଏକ୍ଜାକ୍ଟଲି ଡ୍ର କରିବ। ବର୍ତ୍ତମାନ ଦେଖ, ଓ ପାଖରୁ ଏ ପର୍ଯ୍ୟନ୍ତ ଲେନ୍ଥ ହେଲା ଏଲ୍, ଓ ପାଖରୁ ବି ହେଲା length L, total length A to B ହେଲା କେତେ? 2L। ତାହେଲେ ବର୍ତ୍ତମାନ ଦେଖ, ଯଦି ଓ ପାଖରୁ ସି ହେଲା ଆର୍ ଡିଷ୍ଟାନ୍ସ, ଓ ପାଖରୁ ବି ହେଲା ଏଲ୍ ଡିଷ୍ଟାନ୍ସ, ତାହେଲେ ବି ପାଖରୁ ସି କେତେ ଲେନ୍ଥ ହେବ? ଏଇଠୁ ଏତିକି ଟୋଟାଲ ହେଲା ଆର୍, ଏଇଠୁ ଏତିକି ହେଲା ଏଲ୍, ତାହେଲେ ଏଇଠୁକୁ ଆର୍ ମାଇନସ୍ ଏଲ୍ ହେଇଯିବ। ବୁଝିହେଲା? ବର୍ତ୍ତମାନ ଦେଖ, ଓ ପାଖରୁ ସି ହେଲା ଆର୍, ଓ ପାଖରୁ ଏ ହେଲା ଏଲ୍, ତାହେଲେ ଏ ପାଖରୁ ସି ଟୋଟାଲ କେତେ ହେଇଯିବ? ଆର୍ ପ୍ଲସ୍ ଏଲ୍। କାହିଁକିନା ଇଏ length L plus R, R plus L। ଏଠି କ'ଣ ହେଲା? ଆର୍ ରୁ ମାଇନସ୍ କରିବ ଏଲ୍, ଏତିକି ଆସିବ। ବୁଝିହେଲା? ବର୍ତ୍ତମାନ ସେଇଟା ଆମେ ଲେଖିବା। ଓ ସି କେତେ ଦେଖ, ଓ ଟୁ ସି ହେଲା ଡିଷ୍ଟାନ୍ସ ଆର୍, ବି ସି କେତେ? B to C R minus L, A to C କେତେ? ଆର୍ ପ୍ଲସ୍ ଏଲ୍। ବର୍ତ୍ତମାନ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି କାଲକୁଲେଟ୍ କରିବା। E1 at point C, electric ମୁଁ ସର୍ଟରେ ଲେଖିଛି, ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ନ ଲେଖିକି ଇ ୱାନ୍ ସର୍ଟରେ ଲେଖିଛି। E1 at point C due to plus Q charge. Charge କେତେଟା ଅଛନ୍ତି? ପ୍ଲସ୍ କ୍ୟୁ ଗୋଟେ, ମାଇନସ୍ କ୍ୟୁ କେତେ? ତାହେଲେ ବର୍ତ୍ତମାନ ଆମେ ଦେଖିବା ଦୁଇଟାଙ୍କ ଚାର୍ଜ ପାଇଁ ଇଲେକ୍ଟ୍ରିକ୍ ଫିଲ୍ଡ କାଲକୁଲେଟ୍ କରିବା। ଇ ୱାନ୍ର ଭ୍ୟାଲୁ କେତେ ନା ଆମେ 1/4 pi epsilon naught। Source charge ଟିକିଏ ପଏଣ୍ଟ ସିରେ ଅଛି, ଗୋଟେ ପଏଣ୍ଟ ସି ନିଆଯାଇଛି, ତାହେଲେ ୟା ପାଇଁ ପ୍ଲସ୍ କ୍ୟୁ ଚାର୍ଜ ପାଇଁ ସୋର୍ସ ଚାର୍ଜ ହେଲା plus Q divided by B, ମାନେ ଯେଉଁ କ୍ୟୁ ଚାର୍ଜ ଅଛି, କ୍ୟୁ ପାଖରୁ ସି ପର୍ଯ୍ୟନ୍ତ ଡିଷ୍ଟାନ୍ସ କେତେ? ଆର୍ ମାଇନସ୍ ଏଲ୍ ର ସ୍କୋୟାର। ଆଚ୍ଛା ଦେଖ, ଏଇ ପଏଣ୍ଟରେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି କୁଆଡ଼କୁ ରହିବ? ଏଲଙ୍ଗ ବି ରୁ ସି ଆଡ଼କୁ ରହିବ ଡାଇରେକ୍ସନ୍। ପ୍ଲସ୍ରୁ ବାହାରିକି ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ ବାହାରିକି ଯାଏ, ତେଣୁ ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ କୁଆଡ଼କୁ ରହିବ? ବି ଟୁ ସି ଏଲଙ୍ଗ ଲେଖିବା ସେଇଟା, ବା ଆମେ ସର୍ଟରେ ନହେଲେ ଏମିତି ନ ଲେଖି ଲେଖିବା କେତେ? ସି ରୁ ଏକ୍ସକୁ ଲେଖିଦେବା, ଏଲଙ୍ଗ ସି ଏକ୍ସ ଲେଖିଦେବା। ଠିକ୍ ଅଛି। ବର୍ତ୍ତମାନ ଦେଖିବା ଇ ଟୁ କାହା ପାଇଁ? ମାଇନସ୍ କ୍ୟୁ ଚାର୍ଜ ପାଇଁ। ବର୍ତ୍ତମାନ ପଏଣ୍ଟ ସି ରହିଲା ଏଇଠି, ମାଇନସ୍ କ୍ୟୁ ଚାର୍ଜ ରହିଲା ଏଇଠି। ଏବେ ଦେଖ, ମୁଁ ଲେଖିବି ଏଠି ଇ ଟୁକୁ କେତେ? E2 at point C due to minus Q charge 1/4 pi epsilon naught। ବର୍ତ୍ତମାନ ଦେଖ, ଏଠି ମୁଁ ସିମ୍ପଲ୍ କ୍ୟୁ ହିଁ ଲେଖିଲି, ମାଇନସ୍ କ୍ୟୁ ଲେଖିଲିନି କି ପ୍ଲସ୍ କ୍ୟୁ ଲେଖିଲିନି। ଏଠି ଯେମିତି ପ୍ଲସ୍ ଦେଲିନି କି ଏଠି ମାଇନସ୍ ବି ଦେଲିନି, କାହିଁକି ନା ଆମେ ଡାଇରେକ୍ସନକୁ ହିଁ ଇଣ୍ଡିକେଟ୍ କରେଇଦେବା ଡାଇରେକ୍ଟ। ଏଠି ଯେମିତି ଏଲଙ୍ଗ ସି ଏକ୍ସ ପ୍ରଡ୍ୟୁସ୍ ଲେଖିଦେଲି, ମାନେ ପ୍ଲସ୍ କ୍ୟୁର ଡାଇରେକ୍ସନ୍ ସିଆଡ଼କୁ ଯାଇଛି। ବର୍ତ୍ତମାନ ଇ ଟୁଟା ଦେଖ, ଏଠି minus negative charge, negative charge electric field direction କୁଆଡ଼କୁ? ଏପଟ ଡାଇରେକ୍ସନ୍। ଆମେ ଜାଣିଛେ ଇଲେକ୍ଟ୍ରିକ୍ ଫିଲ୍ଡ ଗୋଟେ ପଏଣ୍ଟରେ ଏଇଟା ଯଦି ମାଇନସ୍, ଏଇଟା ଗୋଟେ ଯଦି ନେଗେଟିଭ୍ ଚାର୍ଜ ହୁଏ, ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ ତା ଆଡ଼କୁ ଏମିତି ଆସିବ ସବୁ। ମନେ ପଡ଼ୁଛି ଏଇ ଡାଇଗ୍ରାମ? ତେଣୁ ସେଥିପାଇଁ ଏଠି ଯଦି ମାଇନସ୍ କ୍ୟୁ ଚାର୍ଜ ହୁଏ, ତାହେଲେ ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ କ'ଣ ହେବ? ସେଇ ଆଡ଼କୁ ଏପଟୁ ଏପଟୁ ସବୁ ଅଲ୍ ଡାଇରେକ୍ସନରୁ ଆସିବେ। ତାହେଲେ ବର୍ତ୍ତମାନ ଏଇ ଜାଗାରେ ଯେଉଁ ପଏଣ୍ଟଟା ଅଛି, electric field line direction minus Q charge ପାଇଁ ଏପଟ ହେବ, ଏଲଙ୍ଗ ମୁଁ କହିପାରିବି ବି ଏ, ବୁଝିପାରୁଛ? ବା ଏଲଙ୍ଗ ସି ଏ ବୋଲି କହିବା ପଏଣ୍ଟ ସିରୁ। ଆଚ୍ଛା, ଟୋଟାଲ ଲେନ୍ଥଟା କେତେ? ଆର୍ ପ୍ଲସ୍ ଏଲ୍ ର ସ୍କୋୟାର। ଫର୍ମୁଲା ହିସାବରେ ଲେଖୁଛି, ଏଲଙ୍ଗ ସି ଏ। ଆଚ୍ଛା, ଏଇ ଗୋଟେ ହିଁ ସିଙ୍ଗଲ ପଏଣ୍ଟରେ ଦୁଇଟା ଇଲେକ୍ଟ୍ରିକ୍ ଫିଲ୍ଡ ପାଇଲେ, ଇ ୱାନ୍ ବି ପାଇଲେ, ଇ ଟୁ ବି ପାଇଲେ। ତାହେଲେ ବର୍ତ୍ତମାନ ନେଟ୍ ଇଫେକ୍ଟଟା କେତେ ହେବ ନା ଦୁଇଟାକୁ ଏଡ୍ କରିଦେବା। ତ net electric field intensity at point C due to electric dipole E equals to କେତେ ହେଲା? E1 plus E2। ବର୍ତ୍ତମାନ ଦେଖିବା ଇ ୱାନ୍ ବଡ଼ ନା ଇ ଟୁ ବଡ଼। ଦେଖ, ସି ପଏଣ୍ଟରୁ ବି ପଏଣ୍ଟର ଲେନ୍ଥଟା ଆର୍ ମାଇନସ୍ ଏଲ୍ଟାର ଲେନ୍ଥଟା ଛୋଟ ଅଛି କାହା ଅପେକ୍ଷା? ଆର୍ ପ୍ଲସ୍ ଏଲ୍ର, ଯିଏକି E2 ପାଇଁ ଅଛି। ଯାହାର ଲେନ୍ଥ ଯେତେ ଅଧିକ ହେବ, ଏଇଟା ଯଦି ଅଧିକ ଆର୍ ପ୍ଲସ୍ ଏଲ୍ ଦେଖ ଅଧିକ ଅଛି, ତାହେଲେ E2ଟା କମ୍ ହେବ। ଆର୍ ମାଇନସ୍ ଏଲ୍ଟା କମ୍ ଅଛି, ତାହେଲେ E1ଟା ଅଧିକ ହେବ। ତାହେଲେ ସେଇ ଅନୁସାରେ E1 is greater than E2 ସେଟା ଲେଖା ହେଇଛି। Since E1 is greater than E2, therefore E equals to net electric field calculate କରିବା। ବର୍ତ୍ତମାନ ଦେଖ, E1 ଟା greater ହେଲା E2 ଠୁ, ତେଣୁ ସେଇ ପାଇଁ ମୁଁ ଲେଖିଲି E1 minus E2। ଯେହେତୁ E1 greater ହେଲା, E2 ଟା ଲେସ୍ ହେଲା, ତାହେଲେ ନେଟ୍ ଇଫେକ୍ଟ ଆମେ କେମିତି କାଢ଼ିବା? ଯେମିତିକା ମୁଁ ଏଠି ଗୋଟେ ପଏଣ୍ଟ ନେଲି, ଏଇ ପଏଣ୍ଟରେ 4 ନ୍ୟୁଟନ୍ ଏପଟେ ଲାଗିଛି, 7 ନ୍ୟୁଟନ୍ ଏପଟେ ଲାଗିଲା ଧରାଯାଉ। ତାହେଲେ ନେଟ୍ ଇଫେକ୍ଟ କେମିତି କାଲକୁଲେଟ୍ କରାହେବ? ନେଟ୍ ଇଫେକ୍ଟ କେତେ ହେବ ନା ସେଇ ପଏଣ୍ଟରୁ ଏଇପଟ ଡାଇରେକ୍ସନକୁ କେତେ ହେବ? 3 ନ୍ୟୁଟନ୍ ହେବ। କେମିତି ଜାଣିଲ ନା ଯାହାର ଫୋର୍ସ ଏତେ ଅଧିକ ଅଛି, ମାଇନସ୍ ଲୋୟର ଫୋର୍ସ କଲ, ନେଟ୍ ଇଫେକ୍ଟ ପାଇଲ 3 ନ୍ୟୁଟନ୍ ଏ ଡାଇରେକ୍ସନ। ସେମିତିକା E1ର ଭ୍ୟାଲୁଟା ଅଧିକ ଅଛି E2 ଅପେକ୍ଷା, ତେଣୁ net effect E1 minus E2 ହେବ। ସେଇ ଜିନିଷଟା ଲେଖା ହେଇଛି। ତାହେଲେ ଫର୍ମୁଲା ହିସାବରେ ଆମେ ଭ୍ୟାଲୁ ଲେଖିଦେଲେ କେତେ? 1/4 pi epsilon naught Q by, ଆଚ୍ଛା, E1 minus E2 କଲ ଯେ ଏଠି, କିନ୍ତୁ ନେଟ୍ ଡାଇରେକ୍ସନ କୁଆଡ଼କୁ ରହିବ? ଯେହେତୁ E1ଟା ଅଧିକ ଅଛି E2 ଅପେକ୍ଷା, ତାହେଲେ E1ର ଡାଇରେକ୍ସନ ଯୋଉ ଆଡ଼କୁ ଥିବ, ନେଟ୍ ଇଫେକ୍ଟର ଡାଇରେକ୍ସନ ସିଆଡ଼କୁ ରହିବ। ଏଇ ଡାଇରେକ୍ସନ ଯେମିତି ମୁଁ ଏଠି କହିଲି ଦେଖ, 4 ନ୍ୟୁଟନ୍ ଏପଟେ, 7 ନ୍ୟୁଟନ୍ ଏପଟେ, 3 ନ୍ୟୁଟନ୍ ଯେଉଁ ନେଟ୍ ଇଫେକ୍ଟ ବାହାରିଲା, ସେ କାହାର ଡାଇରେକ୍ସନକୁ ଫଲୋ କଲା? ଲାର୍ଜର ଫୋର୍ସର ଡାଇରେକ୍ସନକୁ ଫଲୋ କଲା। ସେମିତିକା ଏଠି ଲାର୍ଜର ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟିର ଡାଇରେକ୍ସନ ଯୁଆଡ଼କୁ ଥିବ, ତାକୁ ହିଁ ଫଲୋ କରିବ। ଏଠି ଲାର୍ଜର ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି କେତେ? E1 due to plus Q charge। ତାହେଲେ ୟାର ଡାଇରେକ୍ସନ ଇଆଡ଼କୁ ଅଛି, ତାହେଲେ ନେଟ୍ ଇଫେକ୍ଟ ବି ଏଲଙ୍ଗ CX ହେବ। କମ୍ପ୍ଲିଟଲି ବୁଝିହେଲା? ଏବେ ଦେଖ, 1/4 pi epsilon naught Q by R minus L ର square minus 1/4 pi epsilon naught Q by R plus L ର ସ୍କୋୟାର। ବର୍ତ୍ତମାନ ଏଇଟାକୁ ମୁଁ ଲେଖିପାରିବି ଏଲଙ୍ଗ E1 ର ଡାଇରେକ୍ସନ କୁଆଡ଼କୁ ଅଛି ଦେଖ, ସେଇ ଆଡ଼କୁ ଥିବ, ଏଲଙ୍ଗ CX। ତାହେଲେ ଏଇଟା ହିଁ ଲେଖିବା ଏଲଙ୍ଗ CX। ବୁଝିହେଲା? ତାହେଲେ କମନ୍ ଯିବ କେତେ? 1 ଆମର Q by 4 pi epsilon naught 1 by R minus L ର square minus 1 by R plus L ର ସ୍କୋୟାର। ଏଇଟାକୁ ବାରମ୍ବାର ଏଲଙ୍ଗ CX ପଢ଼ି ସେଇ ଲେଖିବ, ଏଲଙ୍ଗ CX। ଏବେ ଦେଖ, Q by 4 pi epsilon naught, LCM ନେବା, R minus L ର ସ୍କୋୟାର R plus L ର ସ୍କୋୟାର। ବର୍ତ୍ତମାନ ଦେଖ, ଏଇଟା ଏଠି ମଲ୍ଟିପ୍ଲାଏ ହେବ, ଏଇଟା ଏଠି ମଲ୍ଟିପ୍ଲାଏ ହେବ, R plus L ର ସ୍କୋୟାର ମାଇନସ୍ R minus L ର square along CX produce Q by 4 pi epsilon naught। ବର୍ତ୍ତମାନ ଦେଖ, a plus b ର whole square into a minus b ର whole square, ଏଟା ହେଇଗଲା କେତେ? ବା a plus b ର whole square into a minus b ର whole square, a square minus b square। ତାହେଲେ r square minus l square ର whole square ହେଇଯିବ। ବୁଝିହେଲା? ଆମେ ଏଇଟାକୁ ଯଦି ଆମର ଏକ୍ସପାଣ୍ଡ କରିବା ଏଇଟାକୁ, a minus b ର ହୋଲ୍ ସ୍କୋୟାର କେତେ? A plus b into a minus b ଲେଖିପାରିବା ନା ନାହିଁ? ତ ସେଇ ଅନୁସାରେ ଆମେ ଏଟାକୁ ଲେଖିଲେ। ବର୍ତ୍ତମାନ ଦେଖ, ଆଚ୍ଛା, ଏଇଟା ହେବ କେତେ? A plus b ର whole square minus a minus b ର ହୋଲ୍ ସ୍କୋୟାର। ଆମେ a plus b ର whole square minus a minus b ର ହୋଲ୍ ସ୍କୋୟାର ଫର୍ମୁଲା ହେଲା 4ab। ହେଲା, ସେମିତି ଏଠି 4a କିଏ? R into b କିଏ ନା l, 4rl। ବୁଝିହେଲା? ଏଲଙ୍ଗ CX ବା ଏଇଟାକୁ ତମେ ଏକ୍ସପାଣ୍ଡ କରିକି ଦେଖିବ କେତିକି ଆସୁଛି। ଅବଭିୟସଲି ଏତିକି ହିଁ ଆସିବ। A plus b ର whole square into a minus b ର ହୋଲ୍ ସ୍କୋୟାର କେତେ ନା a square minus b square ର ହୋଲ୍ ସ୍କୋୟାର। ବୁଝିହେଲା? ଏବେ ଦେଖ, ଏଇଠି ଦେଖ, ଡାଇଗ୍ରାମଟା ଦେଖିଲେ ବୁଝିପାରିବ। ଏଇ ଯେଉଁ ଏଲ୍ଟା ନିଆହେଇଛି, ଲେନ୍ଥଟା, ଏଇ ଲେନ୍ଥଟା ଏଇ ଡିଷ୍ଟାନ୍ସ ଆର୍ ପାଖରୁ ଦେଖ କମ୍ପାରିଟିଭଲି ବହୁତ ସ୍ମଲ୍ ନା ନାହିଁ? ଆର୍ ପାଖରୁ ଏଇଟା ବହୁତ ସ୍ମଲ୍।
ତାହେଲେ ୟାର ସ୍କୋୟାର ଆଉ ୟାର ସ୍କୋୟାର ନେଲେ ଇଏ ଆହୁରି ସ୍ମଲ୍ ହେଇଯିବ। ବର୍ତ୍ତମାନ ଦେଖ, ଯେମିତିକା ତୁମକୁ ଏକ୍ଜାମ୍ପଲ୍ ପାଇଁ ବୁଝେଇବି, 0.5 ଯାହା 0.5ର ସ୍କୋୟାର କରିଦିଅ, କେତେ ହେଇଯିବ? 0.5କୁ 0.5 ରଖିଲ, 0.5ର ସ୍କୋୟାର 0.25, ଆହୁରି ସ୍ମଲ୍ ହେଇଗଲା ନା? ତେଣୁ ସେମିତିକା ଆମେ ଜାଣିଛେ କ'ଣ, ଏଲ୍ଟା ଭେରି ଲେସ୍ ଦେନ୍ ଆର୍। ତାହେଲେ ମୁଁ L square is very very less than ହେଇଯିବ କ'ଣ? ଆର୍ ସ୍କୋୟାର। ଏଲ୍ ସ୍କୋୟାରଟା ଯଦି ଆର୍ ସ୍କୋୟାର ଅପେକ୍ଷା ଭେରି ଭେରି ଲେସ୍ ହେଇଗଲା, ବହୁତ ହି ଲେସ୍ ହେଇଗଲା, ତାହେଲେ ୟାକୁ ଆମେ କ'ଣ କରିପାରିବା? ନେଗ୍ଲେକ୍ଟ କରିପାରିବା। This can be neglected. ବୁଝିଗଲା? ତାହେଲେ ଆମେ କ'ଣ କରିବା? ଏଲ୍ଟାକୁ ଏଠି ନେଗ୍ଲେକ୍ଟ କରିଦେଲେ, ତାହେଲେ ହେଇଗଲା କେତେ ନା 1/4 pi epsilon naught। ଫୋର୍ଟାକୁ ଆମେ ବ୍ରେକ୍ କରିବା, 2r into 2l, sorry, 2r into ହଁ 2l କରିଦେଲେ। ଆଚ୍ଛା, ୟା ସହିତ ଏଇଠି କ୍ୟୁଟା ଥିଲା, କ୍ୟୁଟାକୁ ଏଠି ମୁଁ ଲେଖିଦେଇଛି by r to the power କେତେ ହେଇଗଲା? ଯେହେତୁ ଏଲ୍ ସ୍କୋୟାରକୁ ନେଗ୍ଲେକ୍ଟ କରିଦେଲେ, r square square r to the power four, ଗୋଟେ ଆର୍ ଏଠି କ୍ୟୁବ୍ କଟିଯିବ, ରହିଲା ଏଠି। ତାହେଲେ ବର୍ତ୍ତମାନ ଦେଖ, E net effect E equals to 1 by 4 pi epsilon naught q into 2L ହେଲା କିଏ? P, dipole moment, ଆଉ 2 କୁ 2 ରହିଲା, 2 into P by R cube। ଏଇଟା ହେଲା along CX, ଏଟା ବି along CX। ବୁଝିହେଲା? ଯଦି ଆମେ ନେଗ୍ଲେକ୍ଟ ନ କରୁଛେ ତାହେଲେ କାହାକୁ ରିପ୍ରେଜେଣ୍ଟ କରିବା? Neglect, if you do not neglect L square, ତାହେଲେ ହେଇଯିବ କେତେ ନା E equals to କେତେ ହେଇଯିବ? 1 by 4 pi epsilon naught 2 P into R, ଯେଉଁଟା କ୍ୟାନସେଲ୍ ହେଇଥିଲା ସେଇଟା ହେବନି, ଏଇଟା R square minus L square whole square along CX ହେଇଯିବ। ବୁଝିଲା? ଏତିକିଟା ହେଲା ଡେରିଭେସନ୍। ଆମେ ଏତିକି ପର୍ଯ୍ୟନ୍ତ ହିଁ ଆସିବା, କମ୍ପ୍ଲିଟ୍ ଡେରିଭେସନ୍। ବୁଝିଲା? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, ଗୋଟେ ଏକ୍ସିଆଲ ଲାଇନ୍ରେ ଇଲେକ୍ଟ୍ରିକ୍ ଫିଲ୍ଡ କାଲକୁଲେଟ୍ କରିବା ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍। ବର୍ତ୍ତମାନ ଏ ଯେଉଁ ଆମେ ଆଉଟକମ୍ ପାଇଲେ ଏତିକି, ୟାକୁ ବେସ୍ କରିକି ତିନିଟା ଇମ୍ପୋର୍ଟାଣ୍ଟ ନୋଟ୍ ଦେଖିବା କ'ଣ ଆସୁଛି ଦୁଇଟା। Electric field intensity due to dipole varies with distance. ଆଚ୍ଛା ଦେଖ, ଏଇ ଡିଷ୍ଟାନ୍ସ ସହିତ କେଉଁ ଭଳିଆ ରିଲେସନରେ ଭେରି କଲା। ଇଟା ଇନଭର୍ସଲି ଅଛି ଆଉ କ୍ୟୁବ୍ ଅଫ୍ the distance ଅଛି, ସେଇଟା inversely proportional to cube of the distance ଏଟା ରହିଲା। ଆଚ୍ଛା, the angle between electric field intensity and dipole moment short ରେ ଲେଖା ହେଇଛି is। ବର୍ତ୍ତମାନ ଦେଖ, ଆଚ୍ଛା, ଏଇ ଯେଉଁ ନେଟ୍ ଇଫେକ୍ଟ ପାଇଲେ along CX ପାଇଲେ, ଡାଇପୋଲ ମୋମେଣ୍ଟର ଡାଇରେକ୍ସନ ବି -2 +8 ସେ ଏପଟ ଡାଇରେକ୍ସନ। ତାହେଲେ ଦୁଇ ଜଣଙ୍କ ଡାଇରେକ୍ସନ ଦେଖ ପାରାଲାଲ ହେଇକି ଅଛନ୍ତି ନା ଦୁଇଟା ଏର, ତାହେଲେ କେତେ ଡିଗ୍ରୀ ହେବ? 0 ଡିଗ୍ରୀ। ତାଙ୍କ ଭିତରେ ଆଙ୍ଗେଲ କେତେ ଆସିଲା? ସୋ ଆଚ୍ଛା ଦେଖ, ସେଇ ଜିନିଷ ଲେଖା, the angle between E and P is 0, so electric field intensity is along the direction of P. ଯେହେତୁ angle 0 ହେଲା, ତାହେଲେ ଦୁଇ ଜଣ ଯାକ ଡାଇରେକ୍ସନ ସେମ୍ ଅଛି, ତେଣୁ ସେଇ ଜିନିଷଟାକୁ ଆମେ ଲେଖା ହେଲା। ଠିକ୍ ଅଛି, thank you.